କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ ଉଚ୍ଚପଦା ପଞ୍ଚାୟତର ମଣିଆ ଗ୍ରାମରେ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ସହିତ ବହୁ ପ୍ରତୀକ୍ଷିତ ଏକ ରାସ୍ତା କାର୍ଯ୍ୟର ଶୁଭ ଦିଆଯାଇଛି। କେମରନ୍ ଲୁବ୍ରିକାଣ୍ଟ କମ୍ପାନୀ ପକ୍ଷରୁ ମଣିଆ ଗ୍ରାମର ବହୁ ସଂଖ୍ୟକ ଯୁବକମାନଙ୍କ ସହଯୋଗରେ ସାମାଜିକ ଦୂରତା ଅବଲମ୍ବନ କରି ଏହି ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ କରାଯାଇଥିଲା। ଏଥିରେ ଉଚ୍ଚପଦା ସରପଞ୍ଚ ବିରଜା ପ୍ରସାଦ ରାଉତ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହାକୁ ଆରମ୍ଭ କରିଥିଲେ। ଏଥିସହ ଏହି ଗ୍ରାମବାସୀମାନଙ୍କ ବହୁ ବର୍ଷର ଏକ ଅସୁବିଧା ଦୂର କରିବା ପାଇଁ ସରପଞ୍ଚ ବିରଜା ରାଉତ ପଦକ୍ଷେପ ନେଇଥିଲେ। ଗ୍ରାମର ତଳସାହି ଭାଗବତ ଘରଠାରୁ ଜଟାଧର ସାହୁଙ୍କ ଘର ପର୍ଯ୍ୟନ୍ତ ରାସ୍ତା ଓ ଡ୍ରେନ୍ ନିର୍ମାଣ ପାଇଁ ଶୁଭ ଦେଇଥିଲେ। ଏହି ରାସ୍ତା ଦୀର୍ଘ 30 ବର୍ଷ ହେଲା ଅତ୍ୟନ୍ତ ଖରାପ ହୋଇଯାଇଥିଲେ ମଧ୍ୟ କେହି ଏଥିପ୍ରତି ଦୃଷ୍ଟି ଦେଉନଥିଲେ। ଗ୍ରାମବାସୀମାନେ ସରପଞ୍ଚଙ୍କ ଏ ବାବଦରେ ଜଣାଇବା ପରେ ବିରଜା ଚତୁର୍ଦ୍ଦଶ କମିଶନରେ ଏହି ରାସ୍ତା ପାଇଁ 4 ଲକ୍ଷ ଟଙ୍କା ଓ ଡ୍ରେନ୍ ପାଇଁ 4 ଲକ୍ଷ ଟଙ୍କା ମଞ୍ଜୁର କରାଇଛନ୍ତି। ଗ୍ରାମବାସୀଙ୍କ ବହୁଦିନର ଦାବି ରାସ୍ତା କାର୍ଯ୍ୟ ଆରମ୍ଭ ହେବା ଜାଣି ସମସ୍ତେ ଖୁସି ଅଛନ୍ତି। ଆସନ୍ତା 15 ଦିନ ମଧ୍ୟରେ ଏହି ରାସ୍ତା କାର୍ଯ୍ୟ ଆରମ୍ଭ ହେବ ବୋଲି ସରପଞ୍ଚ କହିଛନ୍ତି। ଏହି କାର୍ଯ୍ୟକ୍ରମରେ ଗ୍ରାମ ମୁରବୀ କୈଳାସ ଖିଲାର, କେଶବ ବେହେରା, ଅରକ୍ଷିତ ପଳେଇ, କେମରନର ବିଭୂତି ଭୂୟାଁ, ଚିନ୍ମୟ ଖଟୁଆ, ଅମର ପ୍ରସାଦ ଓଝା, ମନୋରଞ୍ଜନ ନାୟକ, ବାବୁଲି ଦାସ, ରଞ୍ଜନ ଖିଲାର, ସମୀର ଖିଲାର, ଅକ୍ଷୟ ଖିଲାର ପ୍ରମୁଖ ସହଯୋଗ କରିଥିଲେ।
ବିରଜା ପ୍ରସାଦ ରାଉତ, ସରପଞ୍ଚ, ଉଚ୍ଚପଦା ଗ୍ରାମ ପଞ୍ଚାୟତ। ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କର ଆହ୍ୱାନ କ୍ରମେ ସାରା ଭାରତରେ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ଚାଲିଥିବା ବେଳେ ଆଜି ମଣିଆ ଗ୍ରାମରେ କେମରନ୍ ଲିବ୍ରିକାଣ୍ଟ ତରଫରୁ ଏକ କାର୍ଯ୍ୟକ୍ରମ ହାତକୁ ନିଆଯାଇଥିଲା। ଏଥିରେ ମଣିଆ ଗ୍ରାମର ବହୁ ଉତ୍ସାହୀ ଯୁବକ ଯୋଗ ଦେଇଥିଲେ କାର୍ଯ୍ୟକ୍ରମରେ ଏବଂ ମୁଁ ସେଠି ମୁଖ୍ୟ ଅତିଥି ଭାବେ ଆଜି ଯୋଗ ଦେଇଥିଲି। ମଣିଆ ଗ୍ରାମର ବଡ଼ ସମସ୍ୟା ଥିଲା, ଭାଗବତ ଘରଠାରୁ ଜଟାଧାରୀ ସାହୁ ଘର ପର୍ଯ୍ୟନ୍ତ ରାସ୍ତାଟି ବହୁତ ଖରାପ ହୋଇଥିଲା। ବହୁବାର ଦାବି କରି ଆସୁଥିଲେ ଜନସାଧାରଣମାନେ। ସେହି ଦାବିକୁ ଗୁରୁତ୍ୱ ଦେଇ ଆଜି ମୁଁ ସେଇ ରାସ୍ତାକୁ 5 ଲକ୍ଷ ଟଙ୍କା ଏବଂ ଡ୍ରେନ୍ ପାଇଁ 4 ଲକ୍ଷ ଟଙ୍କା ଚତୁର୍ଦଶ ଅର୍ଥ କମିଶନରୁ ମଞ୍ଜୁର କରାଯାଇଛି ଏବଂ ମୁଁ ଆଶା କରୁଛି ନିଶ୍ଚିତ ଭାବେ ଏ କାର୍ଯ୍ୟଟି ସେ ଗାଁର ଜନସାଧାରଣଙ୍କ ପାଇଁ ସଦୁପଯୋଗୀ।